ଏଠି ବାବାଙ୍କର ଗୋଟେ ବଡ଼ ନନ୍ଦୀ ମୂର୍ତ୍ତିଟେ ହେଇଛି, ବୃଷଭ ମୂର୍ତ୍ତିଟେ। ମନ୍ଦିର ଖୋଲା ନାହିଁ? ମନ୍ଦିର ଖୋଲା ନାହିଁ? ଆଚ୍ଛା, ହଉ। ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲେ ବଙ୍ଗ ମହାଦେବ ମନ୍ଦିର। ମୋତେ ଯାହା ଲାଗୁଛି ମନ୍ଦିରଟା ବହୁତ ବଢ଼ିଆ ହେଇଥିବ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଖୋଲା ନାହିଁ, ସୁଟିଂ ବଢ଼ିଆ, ଫାଣ୍ଟାଷ୍ଟିକ୍ ମନ୍ଦିର, ମାନେ ଆମେଜିଂ। କିଛି ହେଇନାହାନ୍ତି, କାରୁକାର୍ଯ୍ୟ ଚାଲିଛି କାମ। ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ଅଛନ୍ତି। ବଢ଼ିଆ, ଆମେଜିଂ।
ସୋମନାଥଙ୍କ ଏଇ ମନ୍ଦିର ବହୁତ ପୁରୁଣା ଅଛି, ପ୍ରାୟ ୩୫୦ ବର୍ଷ ତଳର ମନ୍ଦିର ଇଏ। ସ୍ୱୟମ୍ଭୂ ଠାକୁର। ଏଠାରେ ଗୋଟେ ବଣ ଜଙ୍ଗଲ ଥିଲା। ଏ ଜଙ୍ଗଲ ଭିତରେ ଠାକୁର ସ୍ୱୟଂ ଉଦ୍ଭବ ବାହାରିଥିଲେ ଏବଂ ସେଇଦିନ ଠାରୁ ଠାକୁରଙ୍କର ପ୍ରତିପତ୍ତି ଲାଗିଅଛି। ରାଜା ଆସିକି ଦେଖିକି ଏଠି ମନ୍ଦିର ତୋଳିଲେ ଏବଂ ସେବକ ଖଞ୍ଜା କରିକିରି ସେଇଦିନଠୁ ପୂଜା ଅର୍ଚ୍ଚନା ଠାକୁରଙ୍କର ଚାଲିଅଛି।
କେତେ ବର୍ଷର ପୁରୁଣା ଆଜ୍ଞା?
୩୫୦ ବର୍ଷ ତଳର।
୩୫୦ ବର୍ଷର ତଳର ପୁରୁଣା?
ଆଜ୍ଞା।
ଆଚ୍ଛା, ମନ୍ଦିରର ଇଏ ହେଲା କିମ୍ବଦନ୍ତୀ।
ହଁ।
ଏଠି ନୀତିକାନ୍ତି କେମିତି କ'ଣ ରହୁଛି?
ଆମର ନୀତିକାନ୍ତି କହିଲେ ଶ୍ରୀ ଶ୍ରୀ ଏ ତ ପଶ୍ଚିମା ଶମ୍ଭୁ ସୋମନାଥ ଦେବ, ତାଙ୍କର ପ୍ରତିଦିନ ସକାଳୁ ମଙ୍ଗଳ ଆଳତୀ, ଆମର ଠାକୁରଙ୍କର ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ପରେ ମଙ୍ଗଳ ଆଳତୀ କରାଯାଇଥାଏ। ମଙ୍ଗଳ ଆଳତୀ ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଥାଏ ଏବଂ ସେହି ମଙ୍ଗଳ ଇଏ ସର୍ବସାଧାରଣଙ୍କ ଇଏ ଭିତରେ ଆମର ମଧ୍ୟାହ୍ନରେ ମନ୍ଦିର ଶୋଧନ କରାଯାଇ ତାପରେ ମଧ୍ୟାହ୍ନ ଧୂପରେ ଆମର ଅନ୍ନ ଡାଲମା ଠାକୁରଙ୍କର ନୀତି ଧୂପରେ କରାଯାଇଥାଏ। ତାପରେ କିଛି ସମୟ ପହଡ଼ କରାଯାଇଥାନ୍ତି ଠାକୁରଙ୍କୁ। ପହଡ଼ ପରେ ପୁଣି ଠାକୁରଙ୍କର ସର୍ବସାଧାରଣ ଦର୍ଶନ ନିମନ୍ତେ ଖୋଲାଯାଇଥାଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ କରାଯାଏ। ସନ୍ଧ୍ୟା ଆଳତୀ ପରେ ଠାକୁର ଆମର ବଡ଼ ସିଂହାର ବେଶ ହୋଇକରି ବିଶ୍ରାମ ନିଅନ୍ତି। ଇଏ ହେଲା ନୀତି ଦୈନନ୍ଦିନର କାର୍ଯ୍ୟ।
ସବୁଠାରୁ ଫେମସ୍ ଜିନିଷ କ'ଣ ହୁଏ ମହାପ୍ରଭୁଙ୍କର ଯାତ୍ରା?
ଠାକୁରଙ୍କର ତ ପ୍ରତି ଚତୁର୍ଦ୍ଦଶୀରେ ଆମର ବେଢ଼ା ଅଛି। ବେଢ଼ା ମାନେ ଆମର ଠାକୁର ଚତୁର୍ପାର୍ଶ୍ୱରେ ଭ୍ରମଣ କରିବେ, ମହାଦୀପ ଉଠିବ। ପ୍ରତି ମାସରେ ଦୁଇଟି ବେଢ଼ା, ପ୍ରତି ଚତୁର୍ଦ୍ଦଶୀ, ଅମାବାସ୍ୟା ପୂର୍ବ ଏବଂ ପୂର୍ଣ୍ଣିମା ପୂର୍ବ ଚତୁର୍ଦ୍ଦଶୀରେ ଆମର ଠାକୁର ବେଢ଼ା ପରିକ୍ରମା।
ଫାଣ୍ଟାଷ୍ଟିକ୍, ମାନେ ଗୋଟେ ନ୍ୟାଚୁରାଲ୍ ଜିନିଷ ଇଏ। ଏଇଟା ହେଉଛି ଯଜ୍ଞ କୁଣ୍ଡ, ଯଜ୍ଞ ମଣ୍ଡପ, ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଯଜ୍ଞ ମଣ୍ଡପ। ଫାଣ୍ଟାଷ୍ଟିକ୍। ଇଏ ବୋଧହୁଏ ମତ୍ସ୍ୟ ଅବତାର। ଟିକେ 2 ମିନିଟ୍ ବାବା। ଏଠି ସବୁ ପଟ୍ଟଚିତ୍ର ସବୁ ହେଇଛି, ପୁରା ବହୁତ ବଢ଼ିଆ ହେଇଛି ପଟ୍ଟଚିତ୍ର ଗୁଡ଼ାକ। ଆଉ ଏଇଠି ସବୁ ଦୋଳ ଗୁଡ଼ାକ ସବୁ ସଜା ହେଇକି ଥୁଆ ହେଇଛି, ଚାରୋଟି ଦୋଳ। ବାବା, ପ୍ରଭୁଙ୍କର ଏଠି ପୁରା ସଂସାର ଲାଗିଯାଇଛି। ଆଉ ଇଏ ହେଉଛନ୍ତି ନବଗ୍ରହ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଇଏ।
ପୋଖରୀଟା ଦେଖନ୍ତୁ। ଏଇଟା ବୋଧେ ରୋଷେଇଶାଳଟା। ଆଚ୍ଛା, ଏଇଟା ହେଉଛି କାର୍ଯ୍ୟସୂଚୀ ସବୁ ଲେଖା ହେଇଛି ବାବାଙ୍କର। ଆପଣ ଭିଡ଼ିଓ ପଜ୍ କରିକି ଏ ଜିନିଷଟାକୁ ଦେଖିପାରିବେ। ଏଇଟା କୂଅଟା। ମନ୍ଦିର ବହୁତ ପରିଷ୍କାର ଅଛି। ଇଏ ହେଉଛନ୍ତି ମୁଖ୍ୟ ମନ୍ଦିରର ବାବା ପଶ୍ଚିମେଶ୍ୱର ଶମ୍ଭୁ। ଆଉ କି ସୁନ୍ଦର ରୂପ! ଓମ୍ ନମଃ ଶିବାୟ, ହର ହର ମହାଦେବ। ଅର୍ଦ୍ଧନାରୀଶ୍ୱର ବେଶ ଇଏ ପ୍ରଭୁଙ୍କର।
କରି ମହାଦୀପ ଉଠାଯାଏ ଏବଂ ଜାଗର ଯାତ୍ରାରେ ମହାଦୀପ ଉଠେ। ସେଥିରେ ପ୍ରବଳ ଜନସମାଗମ ହୋଇଥାନ୍ତି ଏଇ କ୍ଷେତ୍ର ପୀଠକୁ। ଏଇ ପୀଠରେ ପ୍ରବଳ ଗହଳି ଲାଗି ରହିଥାଏ, ଦିନସାରା ରହିଥାଏ। ରାତି ପ୍ରାୟ 12ଟା ପରେ ଆମର ମହାଭିଷେକ କରାଯାଇ ଠାକୁରଙ୍କର ପାର୍ଶ୍ୱ ପରିକ୍ରମା ପରେ ଆମର ମହାଦୀପ ଉଠେ ଏବଂ ଭୋଗ ମହା ତାପରେ ଆମର ଭୋଗ ଧୂପ କରାଯାଏ, ଧୂପ କରି ପହଡ଼ କରାଯାଏ। ଆଉ ଇଏ ତା
ଏଇ ଯେଉଁ ମଣ୍ଡପର କିଛି ସେଇ ମଣ୍ଡପ ବିଷୟରେ?
ହଁ, ଏଇ ଯେଉଁ ଆମର ମଣ୍ଡପ ଅଛି ଠାକୁରଙ୍କ ଆଗ ସାମ୍ନାରେ, ସେଇ ମଣ୍ଡପରେ ଆମର ଠାକୁର ପ୍ରତି ବଡ଼ ବଡ଼ ଦିନରେ ସେ ଆ ଉପରେ ବିଜେ କରନ୍ତି। ସର୍ବସାଧାରଣଙ୍କ
ମୁଁ ମୋ ନମ୍ବରଟା ରଖିଛନ୍ତି।
କରନ୍ତି। ଠାକୁରଙ୍କର ନୀତିକାନ୍ତି କହିଲେ ଶୀତଳ ଷଷ୍ଠୀ, ଦିଅଁ ବିବାହ, ସେଇଟା ବଡ଼ ପର୍ବ ଠାକୁରଙ୍କର। ସେଇ ଠାକୁର ସେଠାରେ ଶିବ ବିବାହ ଉତ୍ସବ ଆମର ପାଳନ କରାଯାଇଥାଏ ଏବଂ ପ୍ରତି ସଂକ୍ରାନ୍ତିରେ ମଧ୍ୟ ଠାକୁର ତା ଉପରକୁ ଯାଆନ୍ତି। ବଡ଼ ବଡ଼ ପର୍ବ, ମେଳନ, ଜାଗର, ଏଇସବୁ ବଡ଼ ବଡ଼ ଦିନରେ ଠାକୁର ତା ଉପରେ ବିଜେ କରି ସର୍ବସାଧାରଣ ଭୋଗ ରାଗ କରାଯାଇଥାଏ ତାରି ଉପରେ। ଏବଂ ଆମର ଠାକୁରଙ୍କର ବଡ଼ ପର୍ବ ହେଲା ଶ୍ରୀ ଶ୍ରୀ ପଞ୍ଚୁଦୋଳ ଯାତ୍ରା, ଯାହାକି ଓଡ଼ିଶାରେ ଅଦ୍ୱିତୀୟ ମେଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମେଳନ ଓଡ଼ିଶା ସାରା ବିଖ୍ୟାତ, ପ୍ରାୟ ପୁରପଲ୍ଲୀରେ ସମସ୍ତେ ଜାଣିଥିବେ ଏଇ ଯାତ୍ରାକୁ। ଆମର 5 4 ଦିନ ବ୍ୟାପୀ ଏହି ଯାତ୍ରା କରାଯାଉଥିଲା। ଏବେ ତାହା ଏ ଗୋଟିଏ ଦିନ ବୃଦ୍ଧି କରାଯାଇ 5 ଦିନରେ 5 ଦିନ କରାଯାଇଅଛି। 5 ଦିନ ବ୍ୟାପୀ ଏହି ଯାତ୍ରା ଆମର ଆରମ୍ଭ ହୋଇଅଛି। ଏବଂ ପ୍ରଥମ ଦିନ ଠାକୁର ଏଠାରେ ବାହାରିବା ପୂର୍ବରୁ ଆମର କୋଠଭୋଗ ହୋଇଥାଏ। ଠାକୁର ମନ୍ଦିର ପରିକ୍ରମା କରି କୋଠ ପାଟ ଅଗଣାରେ ବିଜେ କରି ସେଠାରେ କୋଠଭୋଗ ପରେ ଠାକୁର ବିମାନ ବିଜେ କରନ୍ତି। ବିମାନରେ ବିଜେ କରିସାରିବା ପରେ, ତାଙ୍କର ସମସ୍ତ ସାଜସଜା ପରେ ଠାକୁର ମେଳନ ଅଭିମୁଖେ।
ଏଇଟା ହେଉଛି ମଣ୍ଡପର ଆରପଟ ସାଇଡ଼ଟା। ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି।
ଭୋଗ ପ୍ରସ୍ତୁତି କରାଯାଇଥାଏ, ତାଳ ଭୋଗଇ ଭୋଗ। ମଧ୍ୟାହ୍ନରେ ସେଇଟା ଆମର ମଧ୍ୟାହ୍ନରେ ସେ ତାଳ ଭୋଗଇ ଭୋଗ ସବୁ ଠାକୁରଙ୍କୁ ଦିଆ ଲାଗି କରାଯାଏ। ସବୁ ଠାକୁରଙ୍କୁ ଲାଗି ସାରି କରିସାରିବା ପରେ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପାଖରେ ଶେଷ ସଭା ଶେଷରେ ଲାଗି କରାଯାଏ ଭୋଗ। ସେଠାରେ ଭୋଗ ଲାଗି ସାରିବା ପରେ ଆମର ସେଇଦିନ ସେଠାରେ ସେଇ ତାଳ ଭୋଗଇ ଭୋଗର ସମାପ୍ତି କରାଯାଏ ଏବଂ ସନ୍ଧ୍ୟା ସମୟରେ ପୁଣି ହାଣ୍ଡି ଭୋଗ ଆମର ଲାଗି କରାଯାଏ। ଏଇ ହରିରାଜପୁର ମେଳନ ପ୍ରସିଦ୍ଧ ଭୋଗ ଭାବରେ ବିଖ୍ୟାତ ହେଉଛି ନିଶ୍ଚିତ। ଏବଂ ସେଇ ହାଣ୍ଡି ଭୋଗ ଆମର ମଧ୍ୟାହ୍ନରେ ତୈଳ ସମସ୍ତ ଠାକୁରଙ୍କୁ ଦୀପ ଜଳାଇବା ନିମନ୍ତେ ତୈଳ ପ୍ରଦାନ କରାଯାଏ। ଆମର ତୈଳ ପ୍ରଦାନ କରିସାରିବା ପରେ ହାଣ୍ଡି ଭୋଗର ଆରମ୍ଭ କରାଯାଇଥାଏ। ସେହିପରି ସମସ୍ତ ଠାକୁରଙ୍କୁ ହାଣ୍ଡି ଭୋଗ ଲାଗି ସାରିବା ପରେ ପଶ୍ଚିମ ସୋମନାଥ ଦେବଙ୍କ ପାଖରେ ସଭା ଶେଷରେ ଲାଗି କରାହୁଏ ଭୋଗ ଏବଂ ଭୋଗ ଯଥାରୀତି ହେବା କଥା ଯେମିତି ହୁଏ। ଦୈନନ୍ଦିନ ଏଇ ନୀତି ଆମର ଚାଲିଥାଏ। ସଭା
ଠାକୁର ସେଠି 5 ଦିନ ପୁରା ରୁହନ୍ତି?
ହଁ, 5 ଦିନ ସେଠି ରୁହନ୍ତି। ପ୍ରଥମ ଦିନ ତ ଗଲେ।
ଫାଣ୍ଟାଷ୍ଟିକ୍, ମାନେ ଗୋଟେ ନ୍ୟାଚୁରାଲ୍ ଜିନିଷ ଇଏ। ଏଇଟା ହେଉଛି ଯଜ୍ଞ କୁଣ୍ଡ, ଯଜ୍ଞ ମଣ୍ଡପ, ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଯଜ୍ଞ ମଣ୍ଡପ। ଫାଣ୍ଟାଷ୍ଟିକ୍।
ଇଏ ବୋଧହୁଏ ମତ୍ସ୍ୟ ଅବତାର। ଟିକେ 2 ମିନିଟ୍ ବାବା। ଏଠି ସବୁ ପଟ୍ଟଚିତ୍ର ସବୁ ହେଇଛି, ପୁରା ବହୁତ ବଢ଼ିଆ ହେଇଛି ପଟ୍ଟଚିତ୍ର ଗୁଡ଼ାକ। ଆଉ ଏଇଠି ସବୁ ଦୋଳ ଗୁଡ଼ାକ ସବୁ ସଜାଇକି ଥୁଆ ହେଇଛି, ଚାରୋଟି ଦୋଳ। ବାବା, ପ୍ରଭୁଙ୍କର ଏଠି ପୁରା ସଂସାର ଲାଗିଯାଇଛି। ଆଉ ଇଏ ହେଉଛନ୍ତି ନବଗ୍ରହ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଇଏ। ପୋଖରୀଟା ଦେଖନ୍ତୁ। ଏଇଟା ବୋଧେ ରୋଷେଇଶାଳଟା। ଆଚ୍ଛା।
ଆମର ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପାଖକୁ ଦୂର ଦୂରାନ୍ତର ଭକ୍ତ ଜୁଟି ଆସିଥାନ୍ତି ସେମାନଙ୍କର ମାନସିକ ପୂରଣ ପାଇଁ। ଯାହା ଯେକୌଣସି ରୋଗ ବ୍ୟାଧିରେ ଲୋକ ପୀଡ଼ିତ ହୋଇଥାନ୍ତୁ ନା କାହିଁକି, ଏଠି ଆସି ଠାକୁରଙ୍କର ଆମର ମୁଖ୍ୟ ପାଦୁକା ନେଇ ନୀଳ ପୋଖରୀରେ ସ୍ନାନ କରିବାକୁ ଯାଆନ୍ତି। ନୀଳ ପୋଖରୀରେ ମୁଣ୍ଡରେ ରହି ସେଠାରେ ମୁଣ୍ଡରେ ପାଦୁକ ଢାଳି ଗାଧାନ୍ତି। ସେଠାରୁ ଆସି ବୃଷଭ ପାଖରେ ଗାଧୋଇବା ପାଇଁ ସେମାନେ ଆସନ୍ତି। ସେ ଓଦା ବସ୍ତ୍ର ପିନ୍ଧିକିରି ଆମ ସେବକମାନେ ତାଙ୍କୁ ପୁଣି ଥରେ ଗାଧୋଇ ଦିଅନ୍ତି। ସେଇ ବୃଷଭ ତଳେ ଗାଧୋଇ ସାରିବା ପରେ ପୁଣି ଥରେ ସେ ନୀଳ ପୋଖରୀରେ ସ୍ନାନ କରି ଶୁଖିଲା ବସ୍ତ୍ର ପିନ୍ଧି ପୂଜା ଅର୍ଚ୍ଚନା କରିବା ପାଇଁ ଆସନ୍ତି। ସମସ୍ତ ଯେକୌଣସି ଭକ୍ତ ଏଠାକୁ ଆସନ୍ତି, ସେମାନଙ୍କର ପୁତ୍ର ଲାଭ ପାଇଁ ହେଉ ବା ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ ହେଉ, କୌଣସି ଅସୁବିଧାର ସମ୍ମୁଖୀନ ହେଉ ବା ରୋଗ, ଯେକୌଣସି ରୋଗ ବ୍ୟାଧିରେ ପଡ଼ିଥାନ୍ତୁ ନା କାହିଁକି, ସେ ଏଠାକୁ ଛୁଟି ଆସିଥାନ୍ତି ସେମାନଙ୍କର ଆରୋଗ୍ୟ କାମନା ପାଇଁ ଏବଂ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ। ତାଙ୍କର ମନୋବାଞ୍ଛା ନିଶ୍ଚିତ ପୂର୍ଣ୍ଣ ହୋଇଥାଏ ଏବଂ ଯାହାକି ସେଇଭଳି ଭକ୍ତମାନଙ୍କ ତୁଣ୍ଡରୁ ଭକ୍ତମାନେ ଶୁଣିକିରି ଛୁଟି ଆସିଥାନ୍ତି ଏଠାକୁ। ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି ସେମାନଙ୍କର ରୋଗ ବ୍ୟାଧି ନିବାରଣ ପାଇଁ ଏବଂ ମାନସିକ ପୂରଣ ପାଇଁ। କାହାର ଝିଅ ବିବାହର ହେଇପାରୁନି କି କୌଣସି କାର୍ଯ୍ୟର ପୂର୍ଣ୍ଣ ହେଇପାରୁନି, ସେଥିପାଇଁ ମଧ୍ୟ ସେମାନେ ମାନସିକ କରି ଏଠାରେ ଗୁଆ ନଡ଼ିଆ ବସାନ୍ତି। ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ ଏବଂ ସେମାନେ ଆସି ବହୁ ସଂଖ୍ୟାରେ ଏଠି ଭୋଗରାଗ କରି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଫେରି ଯାଇଥାନ୍ତି।
ଧନ୍ୟବାଦ ଆଜ୍ଞା। ଅର୍ଦ୍ଧନାରୀଶ୍ୱର ବେଶ ଇଏ ପ୍ରଭୁଙ୍କର। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ରହୁଛି ଆଜି ପାଇଁ ଏତିକି। ଟେକ୍ କେୟାର, ଜୟ ଜଗନ୍ନାଥ।